ବାହାରେ ଲାଗିଛି ଲମ୍ବା ଲାଇନ୍, କେତେବେଳେ ମିଳିବ ପଖାଳ। ଆଉ ଏ ଲମ୍ବା ଲାଇନ୍ ଲାଗିଛି କେବଳ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ, ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ପଖାଳ ପାଇଁ। ରାଜଧାନୀ ଭୁବନେଶ୍ୱରର ସହିଦ ନଗର ପୂଜା ମଣ୍ଡପରେ ଏ ଚିତ୍ର ଦେଖୁଛନ୍ତି ଆପଣମାନେ। କେବଳ ଏ ଲମ୍ବା ଲାଇନ୍ ଲାଗିଛି ପଖାଳ ପାଇଁ। ଇଏ କୌଣସି ଇଏ ଲାଇନ୍, ଏ ଲମ୍ବା ଲାଇନ୍ ପଖାଳ ପାଇଁ ଲାଗିଥିବା ବେଳେ ଏଠି ଦେଖୁଛନ୍ତି ଆପଣ ସିଧାସଳଖ ଭିଜୁଆଲ୍ସ, ପଖାଳ ବଢ଼ା ଚାଲିଛି। ପଖାଳ ବଢ଼ା ଚାଲିବା ସହିତ ଲୋକଙ୍କୁ ନାନାଦି ବ୍ୟଞ୍ଜନ ପରସି ଦିଆଯାଉଛି। ବିଶ୍ୱ ପଖାଳ ଦିବସରେ ଭୁବନେଶ୍ୱର ସହିଦ ନଗର ପୂଜା ମଣ୍ଡପ ପକ୍ଷରୁ ଏହି ଆୟୋଜନ କରାଯାଇଛି ଏବଂ ପାଖାପାଖି 1500 ଲୋକଙ୍କୁ ଆଜି ଏ ଖାଦ୍ୟ ବଣ୍ଟନ କରାଯାଉଛି। ବିଶ୍ୱ ପଖାଳ ଦିବସରେ ଆଜି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳକୁ ପରସି ଦିଆଯାଉଛି। ଏ ଭିଜୁଆଲ୍ସ ଦେଖୁଛନ୍ତି କିଭଳି ଭାବରେ କେତେ ଲୋକ ଏଠି ଖାଉଛନ୍ତି ଏବଂ ବାହାରେ ଗୋଟେ ଲମ୍ବା ଲାଇନ୍ର ଭିଜୁଆଲ୍ସ ମଧ୍ୟ ଆପଣ ଦେଖୁଥିଲେ। ଲମ୍ବା ଲାଇନ୍ ଲାଗିଛି, ଏଠି ଲୋକଙ୍କୁ ପଖାଳ ପରସି ଦିଆଯାଉଛି। ଏହା ସହିତ ପଖାଳ ସହିତ ଯାହା ଖାଇବାର ଜିନିଷ ରହିଥାଏ, ଆଳୁ ଚଟକାଠାରୁ ଆରମ୍ଭ କରିକି ବଡ଼ିଚୁରା ପର୍ଯ୍ୟନ୍ତ ସବୁ ଖାଇବା ଲୋକଙ୍କୁ ଦିଆଯାଉଛି। ଆମେ ଯିଏ ପରସୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ଯଦି କହିବା କେତେ ଲୋକଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି?
ମ୍ୟାଡ଼ାମ୍, 4000ରୁ 5000 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଆଜି ସହିଦନଗର ଦୁର୍ଗା ପୂଜା ସମିତି ତରଫରୁ। ଆଉ ସମସ୍ତେ ତ ଖାଉଛନ୍ତି, ଆପଣ ଦେଖୁଛନ୍ତି, ସବୁ ପୁରା ଦେଶୀ।
ପଖାଳ ଓଡ଼ିଆଙ୍କ ପ୍ରିୟ, ଜଗନ୍ନାଥଙ୍କ ପ୍ରିୟ। ଏ ପ୍ରିୟ ଖାଦ୍ୟରେ ଆଣ୍ଟିବାୟୋଟିକ ବି ରହିଛି, ଅନେକ ରୋଗକୁ ଇଏ ଭଲ କରିଦିଏ ବୋଲି ବି କୁହାଯାଏ।
ଆଜ୍ଞା ମ୍ୟାଡ଼ାମ୍, ଟିକେ।
ନିହାତି ଭାବରେ ଦେଖୁଥିଲେ ବିଶ୍ୱ ପଖାଳ ଦିବସରେ ଏ ନିଆରା ପ୍ରୟାସ କରାଯାଉଛି ଏବଂ ଭୁବନେଶ୍ୱର ମେୟର ମଧ୍ୟ ପହଞ୍ଚିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ବିଶ୍ୱ ପଖାଳ ଦିବସ, ଲୋକଙ୍କୁ ଖାଦ୍ୟ ପରସି ଦିଆଯାଉଛି, ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ, ଓଡ଼ିଆଙ୍କ ପ୍ରିୟ ଖାଦ୍ୟ, କେମିତି ଦେଖୁଛନ୍ତି?
ଆଜି ବହୁତ ଖୁସି ଲାଗୁଛି। ପଖାଳ ଦିବସ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା। ପଖାଳ ଗୋଟେ ଦିନ ନୁହେଁ, ସବୁଦିନ ଆମ ପାଇଁ ପଖାଳ ପ୍ରିୟ। ଆମେ ତେଣୁ ପଖାଳ ହେଲା ମାନେ ଖାଇ, ବିଶେଷ କରି ଖରାଦିନେ ପଖାଳ ହେଲା ମାନେ ଖାଇବାଟା ମଷ୍ଟ। ଆଉ ସବୁଠାରୁ ବଡ଼ କଥା ହେଉଛି, ପଖାଳ ସହିତ ଯେତେବେଳେ ପାଗ ହେଇକି ଥାଏ, ବଡ଼ିଚୁରା, ଆଳୁ ଚକଟା, ଛୁଇଁ ଭଜା, ଶାଗ, ମାଛ ଭଜା, ଏସବୁ ହେଲେ ଆହୁରି ମଜା ହେଇଯାଏ। କାରଣ ଆମ ସଂସ୍କୃତି ସାଙ୍ଗରେ ଇଏ ଯୋଡ଼ି ହେଇକି ରହିଛି। ଯଦି ଆପଣ ଦେଖିବେ, ଜଗନ୍ନାଥ ସଂସ୍କୃତିରେ ପ୍ରଭୁ ଶ୍ରୀ ଜଗନ୍ନାଥ ଟଙ୍କ ତୋରାଣୀ ପିଉଛନ୍ତି ଆଉ ତାଙ୍କର ସବୁଠାରୁ ପ୍ରିୟ ଖାଦ୍ୟ ହେଉଛି ସେଇଟା। ଆଉ ଆମ ପାଇଁ ମଧ୍ୟ, ଓଡ଼ିଆମାନଙ୍କ ପାଇଁ ସବୁବେଳେ ପଖାଳ ପ୍ରିୟ ହେଇକି ରହିଛି। ଏଇଟା ଗଟ୍ସ ପାଇଁ ମଧ୍ୟ ଭଲ ଆଉ ଖରା ପାଇଁ ଡିହାଇଡ୍ରେସନରୁ ରକ୍ଷା କରିଥାଏ ବଡ଼ିକୁ। ମେଡ଼ିସିନାଲି ଯଦି ଆପଣ ଦେଖିବେ, ଏଇଟା ବହୁତ ଭଲ ଦେହ ପାଇଁ। ଆଉ ସମସ୍ତଙ୍କୁ ଆମେ ଅନୁରୋଧ, ପଖାଳ ଖାଆନ୍ତୁ। ଆମ ସଂସ୍କୃତିର କଥା ଇଏ, ଆମ ନିଜସ୍ୱ ଖାଦ୍ୟ କଥା। ଆପଣ ବେଶୀ ତେଲ ମସଲା ଖାଇବା ଅପେକ୍ଷା ପଖାଳ ଖାଇକି ସୁସ୍ଥ ରୁହନ୍ତୁ।
ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଏଭଳିଆ ମେସେଜ ମଧ୍ୟ ଦିଆଯାଉଛି। ଏବଂ ଗୋଟେ ଖଟିଖିଆ ମୂଲ ମଜୁରିଆଠୁ ଆରମ୍ଭ କରିକି ବଡ଼ ବଡ଼ିଆ ସମସ୍ତେ ଯଦି କହିବା ପଖାଳ ଖାଆନ୍ତି। ଆଉ ଆପଣ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରରେ ଇଏ ଲମ୍ବା ଲାଇନ୍ ବାହାରେ ଆଉ ଭିତରେ ହଜାର ହଜାର ଲୋକଙ୍କୁ ପରସି ଦିଆଯାଉଛି ପଖାଳ। ଆଉ ଏ ପଖାଳ ଖାଇବା ପାଇଁ ଯଦି କହିବା ସମସ୍ତଙ୍କର ଭିଡ଼। ଆଉ ଆଜି ହେଉଛି ବିଶ୍ୱ ପଖାଳ ଦିବସ। ବିଶ୍ୱ ପଖାଳ ଦିବସ ଅବସରରେ ଯଦି କହିବା ରାଜଧାନୀ ଭୁବନେଶ୍ୱରର ସହିଦ ନଗର ପୂଜା ମଣ୍ଡପ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। ସାର୍, ଅନେକ ଲୋକଙ୍କୁ ପଖାଳ ଦିଆଯାଉଛି, ବାହାରେ ଲମ୍ବା ଲାଇନ୍ ଲାଗିଛି ଲୋକ ପଖାଳ ଖାଇବା ପାଇଁ। ଆଉ ଆଜି ବିଶ୍ୱ ପଖାଳ ଦିବସ, ସହିଦ ନଗର ପୂଜା କମିଟି ଅନେକ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରିଥାଏ, ଆଜି ଏ କାର୍ଯ୍ୟକ୍ରମକୁ ପୁଣି ଥରେ ହାତକୁ ନେଇଛି।
ଏଇଟା ଆଜ୍ଞା, ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ କରୁଛି ଯେ ଆପଣଙ୍କ ଚ୍ୟାନେଲ୍ ସମସ୍ତେ ଲୋକ ଦେଖୁଥିବେ, ନମ୍ବର 1 ଚ୍ୟାନେଲ୍। ଆମେ ସହିଦନଗର ଦୁର୍ଗା ପୂଜା ସମିତି ଏ ପଖାଳ ଦିବସଟିକୁ ଗତ 10 ବର୍ଷ ହେଲା ପାଳନ କରି ଆସୁଛୁ। ଯେହେତୁ ଜଗନ୍ନାଥଙ୍କର ପ୍ରିୟ ପଖାଳ, ଓଡ଼ିଆ ସଂସ୍କୃତି ସହିତ ପଖାଳ ଜଡ଼ିତ ଅଛି। ଘରେ କିଛି ନଥିଲେ ପଖାଳ ଭାତ ଆଳୁ ଚକଟାରେ ଲୋକ ପେଟ ପୁରିଯାଏ।
କେତେ କେଜି ଚାଉଳ ବ୍ୟବହାର କରାହେଇଛି ଆଜି?
ଆମେ 1.5 କୁଇଣ୍ଟାଲରୁ 2 କୁଇଣ୍ଟାଲ ଚାଉଳ ରଖିଛୁ। ପାଖାପାଖି ମିନିମମ୍ 1500 ଲୋକଙ୍କର ବ୍ୟବସ୍ଥା କରିଛୁ। ଉଦୟ ଲୋକ ଖାଇପାରିବେ, କିନ୍ତୁ 1500 ପାଇଁ ପ୍ରସ୍ତୁତି ଆମେ କରିଛୁ ଆଜ୍ଞା।
ସାର୍, ଆଜି ବିଶ୍ୱ ପଖାଳ ଦିବସ, କେମିତି ଥିଲା ପଖାଳ ପୂଜା ମଣ୍ଡପ ତରଫରୁ ଆଜି ଏ ଆୟୋଜନ କରାଯାଇଥିଲା?
ବଢ଼ିଆ ହେଇଥିଲା, ସୁପର ହେଇଥିଲା।
ବଢ଼ିଆ ହେଇଥିଲା, ସୁପର ହେଇଥିଲା। ଅନେକ ଲୋକ ଅନେକ ପ୍ରକାରର ପ୍ରତିକ୍ରିୟା ଦେଉଥିଲେ, ଆପଣମାନେ ଶୁଣୁଥିଲେ। ଏବଂ ଏହା ସହିତ ବିଭିନ୍ନ ଖାଦ୍ୟ ମଧ୍ୟ ପରସି ଦିଆଯାଇଛି, ବ୍ୟଞ୍ଜନ ମଧ୍ୟ ପରସି ଦିଆଯାଇଛି। ଯଦି କହିବା ବଡ଼ି ଚୁରାଠୁ ଆରମ୍ଭ କରିକି ସଜନା ଛୁଇଁ ଭଜା, ଆଳୁ ଭର୍ତ୍ତା, ଏସବୁ ଯଦି କହିବା ପଖାଳରେ ଯାହା ଯାହା ଲୋକେ ଖାଇଥାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ପଖାଳରେ ଅନେକ ଉପାଦେୟତା ରହିଛି ଏବଂ ଭୁବନେଶ୍ୱର ଏମ୍ସ ପକ୍ଷରୁ ମଧ୍ୟ ଏକ ରିସର୍ଚ୍ଚ ଟିମ୍ କହୁଥିଲେ କିଛି ସମୟ ପୂର୍ବରୁ, ଯଦି କହିବା କି ପଖାଳରେ ଅନେକ ଆଣ୍ଟିବାୟୋଟିକ୍ ରହିଛି ଏବଂ ଦେହର ସୁସ୍ଥତା ସେ ବଢ଼ାଇଥାଏ ଏବଂ ଦେହର ସୁସ୍ଥତା ବଢ଼ାଇବା ସହିତ ଅନେକ ଲୋକ ଯଦି କହିବା ପଖାଳ ଖାଇ ସୁସ୍ଥ ହୋଇକି ରହିଥାନ୍ତି। ତେଣୁକରି ବିଶ୍ୱ ପଖାଳ ଦିବସ ଅବସରରେ ରାଜଧାନୀ ଭୁବନେଶ୍ୱରର ଯଦି କହିବା ଏ ଯେଉଁ ପୂଜା ମଣ୍ଡପ ରହିଛି, ପୂଜା ମଣ୍ଡପ ପକ୍ଷରୁ ଏ ଆୟୋଜନ କରାଯାଇଛି। ମୁଁ ପୁଣି ଥରେ ଶେଷରେ ସେ ଭିଜୁଆଲ୍ସ ଦେଖାଇ ଦେବା ପାଇଁ ଚାହୁଁଛି କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ଆଉ ଏ ଲମ୍ବା ଲାଇନ୍ କେବଳ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ପାଇଁ ଲାଗିକି ରହିଛି। ଆଉ ଏ ଲାଇନ୍ ଏପର୍ଯ୍ୟନ୍ତ ଯଦି କହିବା ଶେଷ ହୋଇନାହିଁ। ଏ ଲମ୍ବା ଲାଇନ୍ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ, ପଖାଳ ଅପେକ୍ଷାରେ ବାହାରେ ଖରାରେ ଛିଡ଼ା ହେଇଛନ୍ତି ଯଦି କହିବା ଅନେକ ଲୋକ ଏ ପଖାଳ ମୁଠାଏ ଖାଇବା ପାଇଁ। ବିଶ୍ୱ ପଖାଳ ଦିବସରେ ଏ କ୍ରେଜ୍ ଦେଖିବାକୁ ବର୍ତ୍ତମାନ ମିଳିଛି ରାଜଧାନୀ ଭୁବନେଶ୍ୱରର ସହିଦନଗରରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତଙ୍କ ସହ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।